ଭାରତ ସହ ପଙ୍ଗା ପଡ଼ିଗଲା ଭାରି। ବିଦାହେଲେ_ବାଙ୍ଗଲାଦେଶ କ୍ରିକେଟ୍ ବୋର୍ଡ ନିର୍ଦ୍ଦେଶକ। ସଫଳ ହେଲା ବାଂଲାଦେଶୀ ଖେଳାଳିଙ୍କ ଆନ୍ଦୋଳନ। ଖେଳାଳିଙ୍କ ଜିଦ୍ ଆଗରେ ମୁଣ୍ଡ ନୁଆଇଛି ବାଂଲାଦେଶ କ୍ରିକେଟ୍ ବୋର୍ଡ ବା ବିସିବି। ନିଜ ଦେଶର ଖେଳାଳିଙ୍କୁ ଭାରତର ଏଜେଣ୍ଟ କହିବା ପଡ଼ିଛି ଭାରି। ବିସିବି ନିର୍ଦ୍ଦେଶକ ଏମ୍ ନଜମୁଲ ଇସଲାମଙ୍କୁ ନିର୍ଦ୍ଦେଶକ ପଦରୁ ବହିଷ୍କାର କରିଛି ବିସିବି। ଏଥିସହ ଅର୍ଥ କମିଟି ଅଧ୍ୟକ୍ଷ ସମେତ ସମସ୍ତ ପଦରୁ ମୁକ୍ତି କରିଛି। ଏଥିପାଇଁ ଗୁରୁବାର ବିସିବି ଜରୁରୀ ବୈଠକ ଡାକିଥିଲା। ପରେ ନଜମୁଲଙ୍କୁ ନିର୍ଦ୍ଦେଶକ ପଦରୁ ବହିଷ୍କାର କରିଥିଲା। ବିଶ୍ୱକପ୍ ଖେଳିବା ପାଇଁ ବାଂଲାଦେଶ କ୍ରିକେଟ୍ ଟିମ୍ ଭାରତ ଗସ୍ତ କରିବ ନାହିଁ ଓ ଏହାଦ୍ୱାରା ଖେଳାଳିଙ୍କୁ ମିଳୁଥିବା ପ୍ରାପ୍ୟ ବାଂଲାଦେଶ ଦେବ ନାହିଁ ବୋଲି ଅତ୍ୟନ୍ତ ବିବାଦୀୟ ଢଙ୍ଗରେ କହିଥିଲେ ନଜମୁଲ। ସେପରି ବିସିବି ବିଶ୍ୱକପ୍ ଖେଳିବା ପାଇଁ ଭାରତ ଆସିବାକୁ ମନା କରିଥିଲେ ହେଁ ଏହା ଉପରେ ବିଚାର କରିବାକୁ ପୂର୍ବତନ ଅଧିନାୟକ ତମିମ ଇକବାଲ ପ୍ରସ୍ତାବ ଦେଇଥିଲେ। ତାଙ୍କୁ ମଧ୍ୟ ନଜମୁଲ ଭାରତୀୟ ଏଜେଣ୍ଟ କହି ସମାଲୋଚନା କରିଥିଲେ। ନଜମୁଲ ବାଂଲାଦେଶ କ୍ରିକେଟ୍ ବୋର୍ଡ ଖେଳାଳିଙ୍କୁ କ୍ଷତିପୂରଣ ଦାବି ବିଚାର ପ୍ରଶ୍ନକୁ ମଧ୍ୟ ଖାରଜ କରିଥିଲେ। ଏଥିପାଇଁ ଖେଳାଳିଙ୍କ କଲ୍ୟାଣ ପାଇଁ ଗଠନ ଆସୋସିଏସନ ପକ୍ଷରୁ ନଜମୁଲଙ୍କ ଇସ୍ତଫା ଦାବି କରିଥିଲେ। ବିପିଏଲ୍ରେ ଖେଳାଯିବାକୁ ଥିବାବେଳେ କ୍ରିକେଟରମାନେ ମ୍ୟାଚ୍ ବୟକଟ୍ର ଆହ୍ୱାନ ଦେଇଥିଲେ। ସ୍ଥାନୀୟ ସମୟ ଦିନ 1ଟାରେ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଦୁଇ ଦଳ ଖେଳାଳି ଷ୍ଟାଡିୟମକୁ ଆସିନଥିଲେ। ଏଥିଯୋଗୁଁ ମ୍ୟାଚ୍ ବାତିଲ ହୋଇଥିଲା। ଖେଳାଳିମାନେ ନଜମୁଲଙ୍କ ଇସ୍ତଫା ଜିଦ୍ରେ ଅଡ଼ି ବସିଥିଲେ। ଖେଳାଳିଙ୍କ ଜିଦ୍ ଯୋଗୁଁ ବିସିବି ନଜମୁଲଙ୍କୁ ବହିଷ୍କାର କରିଛି। Bureau report, OTV.